ଆଜି ଭଦ୍ରକର ପୁରୁଣା ବଜାର ସ୍ଥିତ ନାରାୟଣ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଆସିଆନର ସମ୍ପାଦିକା ସୋଫିଆ ଶେଖଙ୍କ ସଭାପତିତ୍ୱରେ ମହିଳା ଓ ଝିଅଙ୍କ ବିରୋଧରେ ହୋଇଥିବା ହିଂସାର ଦମନ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଖାଉଟି ପ୍ରାଧିକରଣ ସେବାର ସଭାପତି ଆଇନଜୀବୀ ଶିବପ୍ରସାଦ ମହାନ୍ତି ଯୋଗଦେଇ ମହିଳା ଓ ଝିଅମାନଙ୍କ ନ୍ୟାୟ ଆଇନ ସମ୍ବନ୍ଧରେ ଆଲୋକପାତ କରିଥିଲେ ଏବଂ ଶେଷରେ ଏହି ସଭାର ସଭାପତି ସୋଫିଆ ଶେଖ ବାଲ୍ୟ ବିବାହକୁ ବିରୋଧ କରିବା ସଙ୍ଗେ ସଙ୍ଗେ କିପରି ମହିଳା ଓ ଝିଅଙ୍କ ଉପରେ ହିଂସା ଅତ୍ୟାଚାର ହେଲେ ଆଇନ କିମ୍ବା ଚାଇଲ୍ଡ ଲାଇନ୍ ନମ୍ବର 1098ର ସହାୟତା ନେବା ପାଇଁ ଉପଦେଶ ଦେଇଥିଲେ।
ମୋ ନାଁ ସୋଫିଆ ଶେଖ, ମୁଁ ଆସିଆନାର ସମ୍ପାଦିକା ଅଛି।
କ'ଣ କହିବେ, ଆଜି ମହିଳା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁ ହିଂସା ବିଶେଷ କରି?
ଆମର ନଭେମ୍ବର 25ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଇଏ ଯେଉଁ ଆମର ଆନ୍ତର୍ଜାତିକ ମହିଳା ବିରୋଧ ଦିବସ ପାଳନ କରାଯାଉଛି। ଏଥର ଯେଉଁ ମହିଳା ଏବଂ ଝିଅମାନଙ୍କ ପାଇଁ ଏ ଥିମ୍ ଆସିଛି। ଆମେ ତ ଦୀର୍ଘ ବର୍ଷ ଧରି, ମୋର 35 ବର୍ଷ ହେଇଗଲା ଏ ଅନୁଷ୍ଠାନରେ କାମ କରିବା ଏବଂ ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ତାଙ୍କ ଅଧିକାର ପାଇଁ ଲଢ଼ିବା। ଆକ୍ଚୁଆଲି ଏବେ ଯେଉଁ ଘଟଣା ଦୈନନ୍ଦିନ ଯେଉଁ ମହିଳାମାନଙ୍କ ଉପରେ ହିଂସା ହୋଇଯାଉ।
ମୁଁ ଶିବପ୍ରସାଦ ମହାନ୍ତି, ପୂର୍ବତନ ଜେଜେବି ମେମ୍ବର, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ମହିଳା ଆଉ ମହିଳା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ହିଂସା ଯେଉଁ ହେଉଛି ଆଜି ସମାଜରେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏକ ସମଗ୍ର ବିଶ୍ୱରେ ଏଇ ଗୋଟେ ପକ୍ଷ ଧରିକି 15 ଦିନ ଧରି
ଏଡୁଆ ଷ୍ଟେଟ୍ ସେକ୍ରେଟାରୀ।
କ'ଣ କହିବେ, ମହିଳା ଆଉ ଶିଶୁ ବିରୁଦ୍ଧରେ ଯେଉଁ ଆଜି ସ୍ୱର ଉତ୍ତୋଳନ ଚାଲିଛି ଯେ ହିଂସାକୁ ବନ୍ଦ କରିବେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଖାଲି ଭଦ୍ରକରେ ନୁହେଁ, ସାରା ଭାରତବର୍ଷରେ ମହିଳାମାନଙ୍କ ଉପରେ ହିଂସା ବଢ଼ି ଚାଲିଛି। ବିଶେଷ କରି ମହିଳା ଏବଂ ଝିଅମାନଙ୍କ ଉପରେ ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା ମଧ୍ୟ ବଢ଼ି ଚାଲିଛି। ଆମେ ଷ୍ଟାଟିଷ୍ଟିକ୍ସ ଦେଖିଛୁ, 34% ହାରରେ ସାରା ଭାରତବର୍ଷରେ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆମ ରାଜ୍ୟରେ ମଧ୍ୟ ଆମ ସରକାର ଏତେ ଯୋଜନା କରୁଛନ୍ତି, ଏତେ ଆଇନ ହେଇଛି ମହିଳାମାନଙ୍କର ସୁରକ୍ଷା ପାଇଁ, ତା ସଠିକ୍ ଭାବରେ
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।